ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 19 ସେପ୍ଟେମ୍ବର 2024, ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ବଡ଼ ଖବର, ଖୁସି ଖବର ମଧ୍ୟ ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଅଟେ, ସେଇ ଖବର ଆପଣମାନଙ୍କୁ ଆଜି ଜଣେଇବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ଆମେ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ପ୍ରଥମ ଖବର ଆପଣମାନଙ୍କ ପାଇଁ ବଡ଼ ଖବର ରହିଛି, କିପରି କରିବେ ପଞ୍ଜୀକରଣ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆସନ୍ତା 23 ତାରିଖ ସୋମବାର ଦିନ ଅନୁଷ୍ଠିତ ହେବ। ଭୁବନେଶ୍ୱର ୟୁନିଟି 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନଠାରେ ଏହି ଅଭିଯୋଗ ଶୁଣାଣି ହେବ ବୋଲି ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ଆସନ୍ତା ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ପୋଲିସର ଥାର୍ଡ ଡିଗ୍ରୀର ଖୋଲିଲା ପୋଲ୍। ଭୁବନେଶ୍ୱର ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ବର୍ବରୋଚିତ ଆକ୍ରମଣ ଘଟଣାର ଖୋଲିଛି ପୋଲ୍। ଭରତପୁର ଥାନାରେ ଯେଉଁ ଘଟଣା ଘଟିଥିଲା, କିଭଳି ଭାବରେ ମେଜରଙ୍କ ବାନ୍ଧବୀ ଏବଂ ପୋଲିସ ମୁହାଁମୁହିଁ ହୋଇଥିଲେ, ତାର କିଛି ଫଟୋ ସାମ୍ନାକୁ ଆସିଛି। ଜଣେ ସେନା ଅଧିକାରୀ ସୋସିଆଲ ମିଡ଼ିଆ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ପୋଲିସ ଥାର୍ଡ ଡିଗ୍ରୀ କରି କେମିତି ମାଡ଼ ମାରିଛି ଏବଂ ଯୁବତୀଙ୍କ ଶରୀରରେ ରହିଛି ଏକାଧିକ ଆଘାତ, ଦାନ୍ତ ଭାଙ୍ଗି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ଡିସଲୋକେଟ୍ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଆହତ ଯୁବତୀଙ୍କ ବାପା। ସେପଟେ ଏହି ମାମଲାରେ ମେଜରଙ୍କ ବାନ୍ଧବୀଙ୍କୁ ଜାମିନ ମିଳୁନଥିବା ମିଳି ମଞ୍ଜୁରୀ କରିଛନ୍ତି, ଯାହାକି ମଞ୍ଜୁର କରିଛନ୍ତି ହାଇକୋର୍ଟ। ପୋଲିସର ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ରାଜ୍ୟର ସବୁଠାରୁ ବଡ଼ ଖବର, ମୃତ୍ୟୁର କାରଣ ଅସ୍ପଷ୍ଟ, ଫରେଷ୍ଟରଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ସରକାରୀ କ୍ୱାର୍ଟର୍ସରୁ ବୁଧବାର ସକାଳେ ଜଣେ ଫରେଷ୍ଟରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ଯାହାକି ଫରେଷ୍ଟରଙ୍କ ନାମ ହେଉଛି ସଞ୍ଜୟ ନାୟକ, ଯାହାଙ୍କୁ ହୋଇଥିଲା 36 ବର୍ଷ। ତାଙ୍କ ଘର ରାୟଗଡ଼ା ବୋଲି ଜଣାପଡ଼ିଛି। ମୃତ ଫରେଷ୍ଟର ନାୟକ ଜୁନାଗଡ଼ ବ୍ଲକ ଜାରିଙ୍ଗ ସ୍ଥିତ ହାଇଟେକ୍ ସିଲିଭିକଲଚର ନର୍ସରୀରେ କାର୍ଯ୍ୟରତ କରୁଥିଲେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଆଜିର ସବୁଠାରୁ ବଡ଼ ଖବର ସମସ୍ତେ ଜାଣି ରଖିବା ନିହାତି ଦରକାର। ରତ୍ନ ଭଣ୍ଡାର ଯାଞ୍ଚ ଶେଷ, ସରିଲା ରତ୍ନ ଭଣ୍ଡାର ପ୍ରାରମ୍ଭିକ ଯାଞ୍ଚ। ରତ୍ନ ଭଣ୍ଡାରକୁ ଲେଜର ସ୍କାନିଂ ଏବଂ ରାଡାର ସର୍ଭେ ମାଧ୍ୟମରେ ଯାଞ୍ଚ କରାଗଲା। ତେବେ ଲେଜର ସ୍କାନିଂ ଏବଂ ରାଡାର ସର୍ଭେର ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ରତ୍ନ ଭଣ୍ଡାରରେ ସୁଡ଼ଙ୍ଗ ଏବଂ ଗୁପ୍ତ କୋଠରୀ ଅଛି କି ନାହିଁ। ବୁଧବାର ପ୍ରାରମ୍ଭିକ ଯାଞ୍ଚରୁ ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ଥିବା ଜାଣିବା ସମ୍ଭବ ନୁହେଁ ବୋଲି ଏଏସ୍ଆଇର ବିଶେଷଜ୍ଞ ଟିମ୍ କହିଛନ୍ତି। ତେବେ ଆପଣମାନଙ୍କୁ ପରବର୍ତ୍ତୀ ଖବର କହିବା ପୂର୍ବରୁ ଆଉ ଗୋଟିଏ କଥା କହିଦେଉଛି। ରାସନ କାର୍ଡ଼କୁ ନେଇକି ଲାଷ୍ଟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି ଏବଂ ତା ସହିତ ଚିଟ୍ଫଣ୍ଡ ଟଙ୍କା ଯେଉଁମାନେ ପାଇବାର ଅଛି, ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ମଧ୍ୟ ଅଛି। ତ ସମସ୍ତଙ୍କୁ ନିହାତି ଭାବରେ ଜଣେଇବି ଏବଂ କଂଗ୍ରେସ ହରିୟାଣା ଯେଉଁ ବିଧାନସଭା ପାଇଁ କ'ଣ କ'ଣ ସବୁ ଘୋଷଣା କରିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବର ଜାଣି ରଖନ୍ତୁ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। 2026 ଅଗଷ୍ଟ 16 ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। ଡିଜି ପଦବୀରେ ସର୍ବନିମ୍ନ 2 ବର୍ଷ କାର୍ଯ୍ୟ କରିବା ପାଇଁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଗତ ଅଗଷ୍ଟରେ ଖୁରାନିଆଙ୍କୁ ପୋଲିସ ଡିଜି ଭାବେ ନିଯୁକ୍ତି ମିଳିଥିଲା। ତେବେ ଅରୁଣ କୁମାର ଷଡ଼ଙ୍ଗୀଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଥିଲେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଚନ୍ଦ୍ରଯାନ 4କୁ ନେଇକି ଆସିଲା ଗ୍ରୀନ୍ ସିଗ୍ନାଲ। ତେବେ ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ଏଣିକି ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବ ଭାରତ। ଚନ୍ଦ୍ରାୟନ 3ର ଅଭୂତପୂର୍ବ ସଫଳତା ପରେ ଚନ୍ଦ୍ରଯାନ 4 ମିଶନକୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଏକ କ୍ୟାବିନେଟ ବୈଠକରେ ଚନ୍ଦ୍ରଯାନ 4 ମିଶନକୁ ମଞ୍ଜୁରୀ ପ୍ରଦାନ ମିଳିଛି। ତେବେ ଏହି ମିଶନ ଜରିଆରେ ଚନ୍ଦ୍ରରୁ ମାଟି ଏବଂ ପଥର ପୃଥିବୀକୁ ଅଣାଯିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟକୁ ଯିବା। ଦୁଇ ସାଥୀ ଯବାନଙ୍କୁ ଗୁଳି କଲେ ଯବାନ। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ଛତିଶଗଡ଼ ସଶସ୍ତ୍ର ବାହିନୀ କ୍ୟାମ୍ପ ବା ସିଏଫ୍ରେ ଅଘଟଣ ଘଟିଛି। ଯବାନଙ୍କ ଗୁଳିରେ ପ୍ରାଣ ହରାଇଲେ ଦୁଇ ସାଥୀ ଯବାନ। ଏଥିରେ ଅନ୍ୟ ଦୁଇ ଜଣ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଯବାନଙ୍କୁ ହେଫାଜତକୁ ନେଇକି ପଚରାଉଚରା କରୁଛି ପୋଲିସ। ତେବେ ପୋଲିସ ଇନ୍ସପେକ୍ଟର ଜେନେରାଲ ଅଙ୍କିତ ଗର୍ଗଙ୍କ ସୂଚନା ମୁତାବକ, ଆଜି ସକାଳ ପ୍ରାୟ, ମାନେ ଗତକାଲି ସକାଳ ପ୍ରାୟ 11ଟା ବେଳେ ଏହି ଘଟଣା ଘଟିଥିଲା ବୋଲି ଯାହା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ସମସ୍ତେ ଜାଣି ରଖନ୍ତୁ, ବାଲେଶ୍ୱରରେ ବନ୍ୟା ସ୍ଥିତି ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅତ୍ୟାଧୁନିକ ପଦ୍ମାବତୀ ପାର୍କ ଉଦ୍ଘାଟନ କରିଛନ୍ତି। ଏଇଟା ହେଉଛି ଆପଣମାନଙ୍କର ବାଲେଶ୍ୱର ଜିଲ୍ଲାରେ ଏଇ ପାର୍କଟି ବର୍ତ୍ତମାନ ପାଇଁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ ଅପଡେଟ୍କୁ ଯିବା। ପ୍ରବଳ ବର୍ଷାକୁ ନେଇକି ଆସିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମାନେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ସରକାର କ'ଣ ସବୁ ଘୋଷଣା କରିଛନ୍ତି ଦେଖନ୍ତୁ। ଟ୍ୱିନ୍ ସିଟିରେ ପ୍ରବଳ ଛେଚିବ। ବୁଧବାର ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଏବଂ କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଘଡ଼ଘଡ଼ି ସହିତ ବର୍ଷା ନେଇ ଆଗାମୀ 3 ଘଣ୍ଟା ପାଇଁ ସତର୍କ ସୂଚନା ଜାରି ହୋଇଛି। ତେବେ ଟ୍ୱିନ୍ ସିଟି ସମେତ ଖୋର୍ଦ୍ଧା, ଜଗତସିଂହପୁର, ପୁରୀକୁ ମଧ୍ୟ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ହୋଇପାରେ, ସୂର୍ଯ୍ୟ ମନ୍ଦିରରୁ ବାହାରିବ ବାଲି। ଦେଖନ୍ତୁ, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଟିମ୍ର ଅନୁଧ୍ୟାନ ଚାଲିଛି। ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଅନୁଧ୍ୟାନ ଚଳାଇଛନ୍ତି। ସୂର୍ଯ୍ୟ ମନ୍ଦିର ସଂରକ୍ଷଣ ଏବଂ ଗର୍ଭଗୃହରୁ ଯାହାକି ବାଲିକଢ଼ା ସ୍ଥିତି ନେଇ ଅନୁଧ୍ୟାନ କରିଥିବା ସୂଚନା ମଧ୍ୟ ମିଳିଛି। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ 2 ବର୍ଷ ହେଲା କାମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଅପଡେଟ୍କୁ ଯିବା। ବଡ଼ ଖବର ଆସୁଛି, ଭଲରେ ପିନ୍ଧ ଅଣ୍ଡରୱେୟାର। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ଏଣିକି ଫ୍ଲାଇଟ୍ରେ ଯିବାବେଳେ ମଧ୍ୟ ଅନ୍ତଃବସ୍ତ୍ରକୁ ନେଇ ମାନିବାକୁ ପଡ଼ିବ କଡ଼ା ନିର୍ଦ୍ଦେଶ। ଉଚିତ ଭାବରେ ଅନ୍ତଃବସ୍ତ୍ର ପିନ୍ଧିବା ପାଇଁ ଏହି ନିର୍ଦ୍ଦେଶ ଜାରି କରିଛି ଏୟାରଲାଇନ୍ସ। ଏହା ବ୍ୟତୀତ ଏୟାରଲାଇନ୍ସ ଆହୁରି କିଛି ନିୟମ ମଧ୍ୟ ଜାରି କରିଛି। ସମସ୍ତ ନିୟମକୁ ନେଇକି ଏକ ମେମୋ ଜାରି କରିଛି ଆମେରିକାର କମ୍ପାନୀ ଡେଲ୍ଟା ଏୟାରଲାଇନ୍ସ। ବର୍ତ୍ତମାନ ଏହି ନିର୍ଦ୍ଦେଶକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନ୍ତଃବସ୍ତ୍ର ସହିତ କେଶ, ନଖ ଏବଂ ଟାଟୁ ଇତ୍ୟାଦିକୁ ନେଇକି ମଧ୍ୟ ନିୟମାବଳୀ କଡ଼ାକଡ଼ି ପାଳନ କରିବା ପାଇଁ ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସବୁ ଶିକ୍ଷକମାନଙ୍କ ପାଇଁ ବଡ଼ ଖବର, ସମସ୍ତେ ଜାଣି ରଖନ୍ତୁ ସରକାର କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ମଦ ପିଇ ସ୍କୁଲ ଆସିଲେ ଶିକ୍ଷକଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଶିକ୍ଷକଙ୍କୁ ତାଗିଦ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି ଯେ ଶିକ୍ଷକମାନେ ନିଶାମୁକ୍ତ ରହିବା ଏକାନ୍ତ ଆବଶ୍ୟକ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଶିକ୍ଷାଦାନ କରୁଥିବା ଶିକ୍ଷକ ବର୍ତ୍ତମାନ ପାଇଁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଯେଉଁ ଶିକ୍ଷକମାନେ ଯଦି ମଦ ପିଅନ୍ତି ତାହେଲେ ସେମାନଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। କଟିବ 20 ଲକ୍ଷ ଭୂତ ରାସନ କାର୍ଡ଼। ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ଅଗଷ୍ଟ ମାସରୁ ଆରମ୍ଭ ହୋଇସାରିଛି ରାସନ କାର୍ଡ଼ ଅନିୟମିତତା ନେଇ ଯାଞ୍ଚ। ବର୍ତ୍ତମାନ ପାଇଁ ଅଗଷ୍ଟ 22ରୁ eKYC ପ୍ରକ୍ରିୟା ଆରମ୍ଭ କରିଛନ୍ତି ନୂଆ ସରକାର। ବିଧାନସଭାରେ ଦିଆଯାଇଥିବା ତଥ୍ୟ ଅନୁସାରେ 16,27,920 ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ମାତ୍ର ମିଳିଥିବା ସୂଚନା ଅନୁସାରେ ଏହି ସଂଖ୍ୟା ପ୍ରାୟ 20 ଲକ୍ଷରେ ପହଞ୍ଚିଗଲାଣି। ଡିସେମ୍ବର ଯାଏଁ eKYC ପ୍ରକ୍ରିୟା ଚାଲିବ। ପ୍ରବାସୀ ଓଡ଼ିଆ ବି ରାଜ୍ୟ ବାହାରେ eKYC ଭରିପାରିବେ ବୋଲି ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ, 24 ବର୍ଷ ପରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆସିଛି ବିଜେପି ସରକାର। ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର 100 ଦିନ ପୂରଣ କରିବାକୁ ଯାଉଛି। ଏଥିପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟ ଚଳଚଞ୍ଚଳ ହୋଇଉଠିଛି।
ବର୍ତ୍ତମାନ ପାଇଁ ଯଦି ଦେଖିବା, ଆଜି ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ 100 ଦିନିଆ ରିପୋର୍ଟ କାର୍ଡ଼ ପ୍ରଦାନ କରାଯିବ। ଏସବୁ ମଧ୍ୟରେ ଆଜି ସାମ୍ବାଦିକ ସମ୍ମିଳନୀ କରି ବଡ଼ କଥା କହିଛନ୍ତି ରାଜ୍ୟ ବିଜେପି ମୁଖିଆ ମନମୋହନ ସାମଲ, ଯାହାକି ସାମ୍ବାଦିକ ସମ୍ମିଳନୀରେ ଚିଟ୍ଫଣ୍ଡ ପ୍ରସଙ୍ଗ ଉଠାଇଛନ୍ତି। ସେ କହିଛନ୍ତି, ରାଜ୍ୟବାସୀଙ୍କୁ 100 ଦିନ ଭିତରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛୁ। ସେହିପରି ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଯେଉଁ ଜମାକାରୀ, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ କିପରି ଫେରାଇଯିବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, ସ୍ତ୍ରୀ 2ର କ୍ରେଜ୍ ଲୋକଙ୍କ ମଧ୍ୟ ଯାହାକି ବେଶ ଅଧିକ ଦେଖିବା ପାଇଁ ମିଳିଥିଲା। ଏହା ଚଳିତ ବର୍ଷ ବଲିଉଡ଼ର ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇପାରିଛି। ଶ୍ରଦ୍ଧା କପୁର, ରାଜକୁମାର ରାଓଙ୍କ ଫିଲ୍ମ ସ୍ତ୍ରୀ 2କୁ ନେଇକି ରହିଛି ଆଉ ଏକ ଗୁଡ୍ ନ୍ୟୁଜ୍। ଯେଉଁମାନେ ଏହି ସିନେମା ଏପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ବର୍ତ୍ତମାନ ସ୍ତ୍ରୀ 2 ଘରେ ବସି ଦେଖିପାରିବେ। ଅର୍ଥାତ୍ ଏହା ଖୁବ୍ ଶୀଘ୍ର OTT ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଭାରତରେ ଚିହ୍ନଟ ହୋଇଛନ୍ତି ଦ୍ୱିତୀୟ ମଙ୍କିପକ୍ସ ବା ଏମ୍ପକ୍ସ ଆକ୍ରାନ୍ତ। ତେବେ ଦେଶର ପ୍ରଥମ ମଙ୍କିପକ୍ସ ଆକ୍ରାନ୍ତ ଗତ 9 ତାରିଖରେ ଚିହ୍ନଟ ହୋଇଥିବା ବେଳେ ତାର 9 ଦିନ ପରେ ଦ୍ୱିତୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶର ଦ୍ୱିତୀୟ ମଙ୍କିପକ୍ସ ମାମଲାଟି କେରଳରୁ ଆସିଛି ବୋଲି ଯାହା ସୂଚନା ରହିଛି। ଆଜି କେରଳ ସରକାର ଏନେଇ ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଆଜିର ସମସ୍ତଙ୍କୁ କହିଦେଉଛି ସବୁଠାରୁ ବଡ଼ ଖବର, ସମସ୍ତେ ଜାଣିବା ନିହାତି ଦରକାର। ଯେଉଁମାନେ ମେଜରଙ୍କ ନ୍ୟୁଜ୍ ଶୁଣିଥିବେ, ସେମାନେ ହିଁ ଜାଣିବା ନିହାତି ଦରକାର। ମେଜରଙ୍କ ବାନ୍ଧବୀକୁ ମିଳିଛି ଜାମିନ। କମିଶନରେଟ୍ ପୋଲିସ ଅଧୀନ ଭରତପୁର ଥାନାରେ ସେନାବାହିନୀର ମେଜର ଗୁରବଂଶ ସିଂଙ୍କ ବାନ୍ଧବୀ ଯିଏ ଅଛନ୍ତି ଅଙ୍କିତା ପ୍ରଧାନଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଅଙ୍କିତାଙ୍କୁ ମାଡ଼ ମରାଯିବା ଘଟଣାର ହାଇକୋର୍ଟ ଗତକାଲି ଶୁଣାଣି କରିଥିଲେ ଏବଂ ଅସମାପ୍ତ ରଖି ଆଇଓଙ୍କୁ ହାଜର ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ମାନେ ଏଇଟା ହେଉଛି ପହରଦିନ, ଗତ ଯେଉଁ ଦିନେ ପୂର୍ବରୁ ଦିଆଯାଇଥିଲା, କିନ୍ତୁ ଗତକାଲି ଏସବୁ ନିଷ୍ପତ୍ତି ହୋଇକି ବର୍ତ୍ତମାନ ପାଇଁ ଜାମିନ ମିଳିଯାଇଛି ଅଙ୍କିତା ପ୍ରଧାନଙ୍କୁ। ସବୁଠାରୁ ଗୋଟେ ବଡ଼ ଖବର ମଧ୍ୟ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। କଟିଲା 2000 ଆବେଦନକାରୀଙ୍କ ନାଁ। ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ। ସୁଭଦ୍ରା ଯୋଜନା 2000 ଆବେଦନ ଖାରଜ ହୋଇଯାଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। ଗତକାଲି, ମାନେ ଗୋଟେ ଦିନ ପୂର୍ବରୁ ଯେଉଁ ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂ ଥିଲା, ବର୍ତ୍ତମାନ ପାଇଁ ଗତକାଲି ଏସବୁ ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିଅର ହୋଇଯାଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିଥିବେ, ସମସ୍ତେ ଟଙ୍କା ପାଇବେ ବୋଲି ଶ୍ରୀମତୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବଦଳିଯିବ ଏହିସବୁ ନିୟମ। ସମସ୍ତେ ଜାଣି ରଖନ୍ତୁ କେନ୍ଦ୍ର ସରକାର କ'ଣ ସବୁ ମଞ୍ଜୁର କରିଛନ୍ତି କ୍ୟାବିନେଟ୍ରେ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟିର ପ୍ରସ୍ତାବକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ପୂର୍ବତନ ରାଷ୍ଟ୍ରପତିଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ 2024ରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମ୍ପର୍କରେ ରିପୋର୍ଟ ଦାଖଲ କରିଥିଲା। ବର୍ତ୍ତମାନ ଏହି ପ୍ରସଙ୍ଗରେ ଦେଶରେ ରାଜନୀତି ଗରମ ହୋଇଯାଇଛି। ତେବେ କଂଗ୍ରେସ ଏହାକୁ ଏକ ନିଷ୍ପତ୍ତି ବୋଲି କହିଛି, ଯାହା ପ୍ରସଙ୍ଗକୁ ଧ୍ୟାନକୁ ଦୂରେଇ ରଖିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଆଜିର ଶେଷ ଖବର ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ହରିୟାଣା ବିଧାନସଭା ନିର୍ବାଚନକୁ ନେଇକି କଂଗ୍ରେସ ନିଜର ଇସ୍ତାହାର ଜାରି କରିଛି। ଦଳ ଏହାର ଇସ୍ତାହାରର ଅଂଶ ଭାବରେ ସାତଟି ଗ୍ୟାରେଣ୍ଟି ଜାରି କରିଛି। ଏହାର ଇସ୍ତାହାରରେ କଂଗ୍ରେସ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ସହିତ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତ ଦେଖାଯାଉ ଏସବୁ କେଉଁଦିନ କ'ଣ ପୂରଣ ହେଉଛି। ଯଦି କଂଗ୍ରେସ ଆସିଲା, ତାହେଲେ ପୂରଣ ହେବ କି ନାହିଁ ସେଇଟା ତ ଅଲଗା କଥା। ଯେଉଁଦିନ ପୂରଣ ହେବ, ସେଇଟା ସମସ୍ତେ ଲୋକମାନେ ସେଇଦିନ ଆପଣମାନେ ମଧ୍ୟ ଜାଣିପାରିବେ। ତ ଇଏ ହେଉଛି ଆଜିର 20ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖୁସି ଖବର, ଘୋଷଣାପୂର୍ଣ୍ଣ ଖବର ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରୁ କିଛି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।